ସମସ୍ତ ଚାଷୀ ଭାଇମାନଙ୍କୁ ମୋର ତରଫରୁ ଆଉ ଇଷ୍ଟ ୱେଷ୍ଟ କମ୍ପାନୀ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ସ୍ୱାଗତ। ମୋର ନାଁ ହେଲା ଆଜ୍ଞା ନବୀନ କୁମାର ନାୟକ। ମୁଁ ଆସିଛି ଆଜ୍ଞା ଇଷ୍ଟ ୱେଷ୍ଟ କମ୍ପାନୀ ତରଫରୁ। ଆଉ ଆମେ ଆଜି ଆସିକି ପହଞ୍ଚିଛୁ ସାର୍ ରାୟଗଡ଼ା ଡିଷ୍ଟ୍ରିକ୍ଟରେ, ଯେଉଁଠି ଆଜ୍ଞା ଆମର ଗୋଟିଏ ନୂଆ ଭେରାଇଟିର କଲରା ଲଗେଇଛନ୍ତି, ପିଆ କଲରା। ତାଙ୍କର ଆଜ୍ଞା ଫିଡ଼ବ୍ୟାକ୍ଟା କିଛିଟା ଶୁଣି ନେବା ସାର୍, ଆଉ ତାଙ୍କଠୁ ଜାଣିନେବା ସାର୍। ସାର୍ ନମସ୍କାର ସାର୍। ସାର୍, ଆପଣଙ୍କ ପରିଚୟ ଟିକେ ଦେଇଦେବେ?
ସାର୍ ନା, ମୋ ନାଁ ଭୀମକରଣ।
ଆପଣ ଡିଷ୍ଟ୍ରିକ୍ଟଟା ସାର୍?
ରାୟଗଡ଼ା।
ରାୟଗଡ଼ା। ଆପଣ କେଉଁ ଭେରାଇଟିର କଲରା କରିଛନ୍ତି ଆଜ୍ଞା?
ଆଜ୍ଞା, ବଡ଼ କଲରା କରିବାର ଏବେ ଡିଷ୍ଟ୍ରିକ୍ଟ କଲରାର ପ୍ରିୟା କଲରା ଏବେ ଏ ବର୍ଷ।
ପିଆ କଲରା କରିଛନ୍ତି।
ହଁ।
ଆଉ ଆପଣ ପିଆ କଲରା କାହିଁକି କଲେ? ଆପଣ ପିଆ କଲରା କାହିଁକି ବାଛିଲେ?
ପ୍ରିୟା କଲରା ଭଲ ବୋଲି ଆଜ୍ଞା, ଯେଉଁ ଆମକୁ ଯେଉଁ ଦେଇଛନ୍ତି ଯେଉଁ ମଞ୍ଜି ସାର୍
ଡିଷ୍ଟ୍ରିବ୍ୟୁଟର ଦେଇଛନ୍ତି, ମଞ୍ଜିବାଲା ଦେଇଛନ୍ତି। ଆଉ
ଦେଇଛନ୍ତି, ସେ କଲରା ଭଲ ହେବ ବୋଲି କହିଲୁ, ଲଗେଇଛୁ।
ହଁ, ଭଲ ହେଲା ବୋଲି କରିଛନ୍ତି।
ଲଗେଇଲୁ।
ଆପଣ ଇଏ କଲରା ଭିତରେ ଡିଫରେନ୍ସଟା କ'ଣ ଦେଖୁଛନ୍ତି ଏଇଟା?
ଡିଫରେଣ୍ଟ ବୋଲେ ଦେଖିବାକୁ କଲର୍।
ଆଜ୍ଞା।
କଲର୍ ଟିକେ ଭଲ ଅଛି।
କଲର୍ଟା ଭଲ, କଣ୍ଟା ତାର ସାଇଜ।
ଆଜ୍ଞା। କଣ୍ଟାଳିଆ ଅଛି, ଫଳ ବି ବେଶୀ ଧରୁଛି ନାଇଁ କି?
ଫଳ ବି ଫଳ ବି ଗଣ୍ଠି ଗୋଟେ ଫଳ ଧରୁଛି।
ଗଣ୍ଠି ଗୋଟେ ଫଳ ଧରୁଛି। ତ ଆପଣ ଏଇ କଲରା ଅପେକ୍ଷା ଆଉ ଅନ୍ୟ କଲରା ଅପେକ୍ଷା ଏଇ କଲରାକୁ ଆଉ ଆପଣ କିଛି ଆଉ ଡିଫରେନ୍ସଟା ଆଉ ଅଧିକ?
ନାଇଁ, ଡିଫରେନ୍ସ ତ ଟିକେ ଦେଖିବାକୁ ଭଲ ଅଛି।
ଆଜ୍ଞା।
ସେଇଟା ତ ଫାଷ୍ଟ ତୋଳା ଏଇଟା।
ଆଜ୍ଞା।
ଫାଷ୍ଟ ତୋଳା, ସେକେଣ୍ଡ ତୋଳା ବେଳକୁ ଜଣା ପଡ଼ିବ ଯେ କଲରା ଫଳ କେତିକି।
ଆଜ୍ଞା। ଫଳ।
ଆପଣ ତ ଅନ୍ୟ ଗାଁରୁ ଆସିଛନ୍ତି, ତ ଆପଣ ଯେଉଁ କଲରା, ଆମର ପିଆ କଲରା ଦେଖିଲେ, ହେଲେ ଆପଣଙ୍କୁ ଆକ୍ଚୁଆଲି କ'ଣ ତାର ଗୁଣ ବିଷୟରେ କ'ଣ ଆପଣଙ୍କୁ ଭଲ ଲାଗିଲା? ଏତେ ତ କଲରା ଚାଷୀ ଆପଣ ବହୁତ ବର୍ଷ ହେଲା କଲରା ଚାଷ କରୁଛନ୍ତି।
ଭଲ ଲାଗିଲା ବୋଲେ
ତ ଆଗରୁ ଆମର ଇଷ୍ଟ ୱେଷ୍ଟ କୁମାର ପାଲି କରୁଛନ୍ତି 7 ବର୍ଷ ହେଲା, ଏଇଟା ଗୋଟେ ସେଇ ସେଗମେଣ୍ଟର ଆପଣ କରିଛନ୍ତି ବି, ଆଉ ଭାଇନାଙ୍କ ଫିଲ୍ଡ ଆସି ଦେଖିଛନ୍ତି, ହେଲେ କ'ଣ ଆପଣଙ୍କୁ ଲାଗିଲା ଟିକେ ତା ବିଷୟରେ ଟିକେ କହିବେ?
ଏକରେ ଭାଇରସ୍ ଜିରୋ।
Virus zero.
ବହୁତ ଜିରୋ, ଗୋଟେ ଗଛ ମଧ୍ୟ ନାହିଁ। ମୁଁ ଦେଖିଲି ଯେ ଗୋଟେ ଗଛ ନାହିଁ ଏଠି। ମୁଁ ବି ଲଗେଇଛି।
ଆଜ୍ଞା।
ମୁଁ ବି ଲଗେଇଛି ପାଏ ମଞ୍ଜି ହେଲା କି। ଆଉ ଗଣ୍ଠି କଷି ମୋର ବିଲରେ ବି, ଆମେ ଲଗେଇବା ବିଲରେ ବି ଗଣ୍ଠି କଷି ପଡ଼ୁଛି। ମୁଁ ଦେଖିଛି, ମୋର ବି 2 ମାସ କି 45 ଦିନ ଖଣ୍ଡ ହେଲାଣି, ମୁଁ ବି ଲଗେଇଛି, ମୋର ବି ଗଣ୍ଠି କଷି ଦେଖିଛି। ଆଉ ଭାଇରସ୍ ଜିରୋ, ପ୍ଲସ୍ରେ କଲରାର କଲର୍ ଭଲ ଅଛି, ସାଇଜ୍ ବି ଠିକ୍। କାହିଁକିନା ଆଗେ ପାଲି କଲରାଟା ବେଶୀ ବଡ଼ ପଳା ଆସୁଥିଲା, ଟିକେ ମାର୍କେଟ ବିକିବା ଟିକେ ମାନ୍ଦା ଥିଲା। ମାର୍କେଟ ଏଇଟା ମାର୍କେଟରେ ବହୁତ ଟାଣି।
ଠିକ୍ ଅଛି ଭାଇନା।
ଦେଖିବାକୁ
ତ ମୋଟା କଣ୍ଟା ବି ରହୁଛି, କଣ୍ଟା ବି ଆପଣ ଦେଖିବେ।
କଣ୍ଟା ମୋଟା ଅଛି, କଲର୍ ଭଲ ଅଛି।
ହଁ, ଦେଖିବେ ଆପଣ।
ଏକରେ ଭାଇରସଟା ଜିରୋ। ଆମକୁ ଭାଇରସଟା ତ କମିଲେ ଆମକୁ ଫଳ ତ କେମିତି ହେଲେ ହବ।
ଭାଇରସ୍ ଆମକୁ, ହଁ, ଭାଇରସଟା କମିଲେ ଆପଣଙ୍କୁ ବହୁତ ଖର୍ଚ୍ଚାନ୍ତରୁ ମୁକ୍ତି ପାଇବେ।
ହଁ, ଖର୍ଚ୍ଚଟା ମୋଟା ତାର ଗଛଟା ଭଲ ଥିଲେ ତ ଆମେ ତାର ଫଳିବ ନା।
ତାପରେ ଭାଇରସ୍ ଦ୍ୱାରା କ'ଣ ହେଉଛି? ହଁ, ବାସ୍, ଭାଇରସ୍ ଦ୍ୱାରା ହେଉଛି, ପ୍ରଥମ ଯଦି ଭାଇରସ୍ ଆପଣ ଲାଗିଗଲା, ଆପଣ ୟିଲ୍ଡିଂ କମେଇଦେବ। ତେଣୁ ଏଇ ଭେରାଇଟିରେ ପ୍ରଥମରୁ ଭାଇରସ୍ ହିଁ ନାହିଁ, ହେଲେ ଆପଣଙ୍କୁ ବହୁତ ୟିଲ୍ଡିଂରେ ଆପଣଙ୍କୁ ବହୁତ ୟିଲ୍ଡିଂ ଦେବ, ଅଧିକ ଆଦାୟ ଦେବ ଆପଣଙ୍କୁ।
ନାହିଁ ତ ଦେଖିବାକୁ।
ତ ଠିକ୍ ଅଛି ଭାଇନା, ଆପଣ ବହୁତ ଚାଷୀ ଭାଇମାନେ ତ ଏଥିରେ ଉପସ୍ଥିତ, ଏଇଠି ଉପସ୍ଥିତ ଅଛନ୍ତି। ତ ଭାଇନା, ତ ଆପଣମାନେ ଇଏ ଅଲଗା ଯେଉଁ ଗାଁର ଚାଷୀ ଆସିଛନ୍ତି, ତାଙ୍କୁ କ'ଣ କହିବେ ଏ ଭେରାଇଟି ଯେଉଁ ଯେହେତୁ ଆପଣ ଲଗେଇଛନ୍ତି?
ଏଇଟା ଫାଷ୍ଟ ତ ଆରମ୍ଭ ହେଇଛି।
ନେକ୍ସଟ ବର୍ଷ କର ବୋଲି କହିବୁ ଆମେ, ଭଲ ଅଛି ବୋଲି ଆଉ ତାପରେ ଏ ବର୍ଷ ତ ଆମେ ଲଗେଇଛୁ, ବାଡ଼େ ତ ଜିରୋ ଅଛି ଭାଇରସ୍।
ଫାଷ୍ଟ ଲଗେଇଛୁ।
ତ ଭାଇନା, ଆପଣ ତ ମାନେ ଦେଖିଲେ କଲରା, ଆପଣଙ୍କୁ କେମିତି କ'ଣ ଲାଗିଲା? ଭଲ ଲାଗିଲା। ଆର ବର୍ଷ ଏଇ ଭେରାଇଟିଟା କରିବେ? ଠିକ୍ ଅଛି, ଟିକେ ହାତ ଟେକି ଦିଅନ୍ତୁ ବାସ୍। ମିତା ସିଡ୍ସ ଆମର ଜେକେପୁର। ତ ଭାଇନା ଦେଇଥିଲେ କଲରା ଆଜ୍ଞାଙ୍କୁ ଫାଷ୍ଟ ଥର ପାଇଁ ଦେଇଥିଲେ ନୂଆରେ କରିବା ପାଇଁ। ସେ ଆଗର ଆମର ଇଷ୍ଟ ୱେଷ୍ଟ କମ୍ପାନୀର ଗୋଟେ ପାଲି କଲରା ଆସୁଛି, ଯେଉଁକି ପୁରୁଣା ପ୍ରଡ଼କ୍ଟ। ସେ ପାଲି କଲରା ଆଗରୁ ବହୁତ ବର୍ଷ ହେଲା କରି ଆସୁଛନ୍ତି, କିନ୍ତୁ ଆମର ନୂଆ ଭେରାଇଟିଟା ତାଙ୍କୁ ଟ୍ରାଏଲ୍ ହିସାବରେ ଦେଇଥିଲେ। ଆଉ ଭାଇନାଙ୍କ ଯେହେତୁ ରିଟେଲର ଆସିକି ଫିଲ୍ଡରେ ବୁଲିଛନ୍ତି, ରିଟେଲର ଭାଇଙ୍କଠୁ ଟିକେ ଜଷ୍ଟ ଗୋଟେ 2 ମିନିଟ୍ ପାଇଁ ଆମ ପିଆ କଲରା ଫିଡ଼ବ୍ୟାକ୍ ବିଷୟରେ ଟିକେ ଜାଣିବା। ଭାଇନା, ଦୀପ ଭାଇ, କ'ଣ କେମିତି ପିଆ କଲରା ଫାର୍ମକୁ ଯେହେତୁ ଆପଣ ଦେଉଛନ୍ତି?
ମୁଁ ଇଷ୍ଟ ୱେଷ୍ଟର ପ୍ରଗତି, ପ୍ରିୟା, ପାଲି ଏଇସବୁ ଭେରାଇଟି ବିକେ। କିନ୍ତୁ ତାଙ୍କେ ପାଲି ନେଉଥିଲେ। ଏଥର ମୁଁ ତାଙ୍କୁ କହିଥିଲି ଯେ ପାଲିଠୁ ବେଷ୍ଟ ହେବ ପ୍ରିୟାଟା, ଟିକେ ଏଇଟାକୁ ଇମ୍ପୋର୍ଟାନ୍ସ ଦେଇକି କର ବୋଲି। ତାଙ୍କେ କହିଲେ ଯଦି ହେବ ବୋଲେ ଦିଅ ବୋଲି କହିଲେ। ତ ମୁଁ ଦେବା ଦ୍ୱାରା ତାଙ୍କର ହେଇଥିଲା ଫିଲ୍ଡଟା ଦେଖି ଆସିଥିଲି। ତ ସେ ଅନୁସାରେ ଟିକେ ଦେଖିଲି କଲରା ବି ଭଲ ଅଛି, ସାଇଜ୍ ତାର ସବୁ ତାଙ୍କର ଠିକ୍ ସାଇଜ୍ ଅଛି। ତ ଏଇଟା ଅଧିକା ଇଏରେ ଯିବ ବୋଲି ଗୋଟେ ଆଶା।
ତ ଆଗରୁ ବହୁତ କଲରା ତ ଆପଣ ବିକିଛନ୍ତି, ବହୁତ ଏରିଆ ବି ବୁଲିଛନ୍ତି, ତ ତା ତୁଳନାରେ ଏଇ ଫିଲ୍ଡ ଆପଣଙ୍କୁ କେମିତି ଲାଗିଲା?
ନା, ଏଇଟା ଏବେ ଭଲ ଅଛି, ଟୋଟାଲି ଭାଇରସ୍ ନାହିଁ।
ଭାଇରସ୍ କେମିତି ଲାଗିଲା? କଲର୍ କେମିତି ଲାଗିଲା? ହଁ,
ବର୍ତ୍ତମାନ ଦେଖିବାକୁ ଟୋଟାଲି ଭାଇରସ୍ ନାହିଁ। ଆଉ ଚାଷୀମାନେ ବି ଏଇଟା ଦେଖିକି ଟିକେ ଖୁସି ଅଛନ୍ତି। ନେକ୍ସଟ ଏଇଟା ବି ଅଧିକା ମାତ୍ରାରେ ଯିବ ବୋଲି ମୋର ଆଶା।
ଯିବ ବୋଲି ଆପଣ ଆଶା କରୁଛନ୍ତି। ଠିକ୍, ଧନ୍ୟବାଦ।